ରାଜ୍ୟରେ ଆଜି ପୁଣି 6073 ପଜିଟିଭ୍, ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଦିନକରେ ଖୋର୍ଦ୍ଧାରୁ ସର୍ବାଧିକ 1092 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,20,129 ପାର। କର୍ଣ୍ଣାଟକରେ ଊର୍ଦ୍ଧ୍ୱମୁଖୀ କରୋନା ଗ୍ରାଫ। ଆଜି ରାତିରୁ ସାରା ରାଜ୍ୟରେ ହେବ ଲକଡାଉନ। 24 ଘଣ୍ଟାରେ 34,000 ପଜିଟିଭ୍ ଚିହ୍ନଟ ପରେ ସରକାର ନେଲେ ବଡ଼ ନିଷ୍ପତ୍ତି। କରୋନାକୁ ନେଇ ପୁରୀ ପ୍ରଶାସନର ବଡ଼ ନିଷ୍ପତ୍ତି। ଆଜିଠୁ ଆସନ୍ତା ମେ 15 ପର୍ଯ୍ୟନ୍ତ ପୁରୀର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ନୀତିକାନ୍ତି ଉପରେ ଲାଗିବନି କଟକଣା, କେବଳ ଭକ୍ତଙ୍କ ପାଇଁ ବନ୍ଦ ରହିବ ଧର୍ମାନୁଷ୍ଠାନ। କରୋନା ସ୍ଥିତି ନେଇ ମୋଦି ବାଇଡେନଙ୍କ ଆଲୋଚନା। ମେଡିକାଲ ଉପକରଣ ସହାୟତା ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଆମେରିକା। ଆମେରିକାର ସହାୟତା ପାଇଁ ଧନ୍ୟବାଦ ଜଣାଇଲେ ମୋଦି। କରୋନା ସମୟରେ ସାମ୍ନାକୁ ଆସିଲା ନିଆରା ଦୃଶ୍ୟ। ପିପିଇ କିଟ୍ ପିନ୍ଧି ବିବାହ ବନ୍ଧନରେ ବାନ୍ଧି ହେଲେ ଦମ୍ପତି। ବର ପଜିଟିଭ୍ ହେବା ପରେ ବି ଅଟକିଲାନି କାର୍ଯ୍ୟକ୍ରମ।